ଜଗତସିଂହପୁରରୁ ନିଖୋଜ, ଯାଜପୁରରୁ ମିଳିଲା ମୃତଦେହ। ଠାବ ହେଲା ସିଆରପିଏଫ୍ ଯବାନଙ୍କ ମୃତଦେହ। ଧାନମଣ୍ଡଳ ନିକଟ ବରୁଣାବନ୍ତ ପାହାଡ଼ ପରିସରରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଯବାନ ହେଲେ ଏରସମା ଥାନା ସୋମପୁର ଅଞ୍ଚଳର ସୂର୍ଯ୍ୟକାନ୍ତ କୁଆଁର। ଗତ 17 ତାରିଖରୁ ସେ ନିଖୋଜ ଥିଲେ। ତେବେ ଗତକାଲି ତାଙ୍କ ବାଇକ୍ରେ ମିଳିଥିବା ବେଳେ ଆଜି ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯିବ। ତେବେ ଯବାନ ଜଣକ ଆତ୍ମହତ୍ୟା କରିଛନ୍ତି ନା ମୃତ୍ୟୁ ପଛରେ ଅନ୍ୟ କିଛି କାରଣ ରହିଛି, ସେ ନେଇ ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି।
କାଲି ଆମେ ବି ସର୍ଚ୍ଚ କରିଥିଲୁ, ତାର ବାଇକ୍ଟା ମିଳିଥିଲା କାଲି। ହେଲେ ସର୍ଚ୍ଚ କରାହେଲା। ସର୍ଚ୍ଚ କଲା ପରେ କାଲି ବି ଆମେ ପାଇନଥିଲୁ। ଆଜି ସକାଳୁ ପୁଣି ଆମେ ତିନିଟା ଟିମ୍, ଅପରେସନ୍ ଟିମ୍ କରିକି ଏସ୍ପିଙ୍କ, ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୁଣି ସର୍ଚ୍ଚ କରାଯାଇଥିଲା। କଲା ପରେ ଆମେ ତ ଟିକିଏ ଉପରକୁ 50% ଖଣ୍ଡେ ଗଲାବେଳୁ ତାର ଡେଡ଼୍ ବଡ଼ିଟା ଝୁଲନ୍ତା ଅବସ୍ଥାରେ ଗୋଟେ ଗଛରେ ମିଳିଲା। ଏଇଟା ତ ବର୍ତ୍ତମାନ ହ୍ୟାଙ୍ଗିଂ କଣ୍ଡିସନରେ ଅଛି। ପରିବାର ଲୋକ ତାଙ୍କର ଯେଉଁଠି କନସର୍ନ ଥାନା ଏରସମା, ସେଠି ସେମାନେ କ'ଣ ରିପୋର୍ଟ ଦେଇଥିଲେ, ମିସିଂ ରିପୋର୍ଟ।
ସର୍ଚ୍ଚ କଲେ ବନ ବିଭାଗ ତରଫ ଏଇଠି ଯାଇ ଯାଇଥିଲା, କିଛି ମିଳିଲାନି। କହିଲେ କି ଡ୍ରୋନ୍ ବି ଘୁରିଥିଲା, କିଛି ମିଳିନଥିଲା। ତାପରେ ଆଜି ସକାଳୁ ବି ଆମେ ଆସୁ, ସାର୍ କାଲି ଡାକିଥିଲେ। ତେଣୁ ବର୍ତ୍ତମାନ ଏଇ ଦେଖିଲୁ ଯେ ଏମିତି ଝୁଲନ୍ତା ଅବସ୍ଥାରେ ମିଳିଛି। ସାର୍ ଆମକୁ କହୁଥିଲେ କି ଏଫଆଇଆର୍ କୋଉଠି ଦେଇଛନ୍ତି କି? ମୁଁ ପ୍ରଥମେ ଜଗତସିଂହପୁର ଏଫଆଇଆର୍ ଦେଇଥିଲି। ଜଗତସିଂହପୁର କହିଥିଲା କି ଆପଣ ଏରସମାକୁ ନେଇଯାଆନ୍ତୁ, ଏରସମାରୁ ମିସିଂ କେସ୍ ହେଇଛି। ତ ମୋତେ କିଛି ଡାଉଟ୍ ହେଉଛି କି ସେପଟେ କିଛି ଇନସିଡେଣ୍ଟ ଯାହାଫଳରେ ସେ ଏଠି ଆସି ଏମିତି ଷ୍ଟେପ୍ ନେଇଛି ନା ତ ଆଇଦର ତାକୁ ଆଣିକି କିଏ ଏଠି କିଛି କରିଛି। ଆର ଗୋଟେ ପ୍ରପର ଇନଭେଷ୍ଟିଗେସନ୍ ହେବା ହିଁ ଦରକାର।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁରରୁ ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହେଉଛନ୍ତି। ଅବିନେଶ୍ୱର, ବର୍ତ୍ତମାନ ଇଏ ମୃତ୍ୟୁ ପଛରେ କ'ଣ କାରଣ, ପ୍ରାଥମିକ ସ୍ତରରେ ପୋଲିସ କ'ଣ ସୂଚନା ଦେଉଛି?
ହଁ, ଦେଖନ୍ତୁ ଦୀପ୍ତି, ଗତ 3 ଦିନ ତଳୁ ଜଗତସିଂହପୁର ଅଞ୍ଚଳରୁ ନିଖୋଜ ଥିବା ସିଆରପିଏଫ ଯବାନଙ୍କ ମୃତଦେହ ଆଜି ସକାଳୁ ବଡ଼ଚଣା ଅଞ୍ଚଳରୁ ମିଳିଛି। ବଡ଼ଚଣା ଥାନା ଅଧୀନ ଧାନମଣ୍ଡଳ ନିକଟ ବାରୁଣବନ୍ତ ପାହାଡ଼ ପରିସରରୁ ଆଜି ଝୁଲନ୍ତା ଅବସ୍ଥାରେ ସିଆରପିଏଫ ଯବାନଙ୍କର ମୃତଦେହକୁ ଉଦ୍ଧାର କରିଛି ଧାନମଣ୍ଡଳ ଏବଂ ବଡ଼ଚଣା ପୋଲିସ। ଯାଜପୁର ରୋଡ ଏସଡିପିଓଙ୍କ ନେତୃତ୍ୱରେ ଗତକାଲିଠାରୁ ଏହାର ଗୋଟେ ଖୋଜା ଜାରି ରହିଥିଲା, କିନ୍ତୁ ଆଜି ସକାଳୁ ମିଳିବା ପରେ ପୋଲିସ ସାଇଣ୍ଟିଫିକ ଟିମ୍ର ସହାୟତା ନେଇଛି। ଏବେ ଶବକୁ ଜବତ କରି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ତେବେ ସିଆରପିଏଫ ଯବାନଙ୍କର ମୃତ୍ୟୁ କିପରି ହେଲା, ଏଠାରେ ଆସି ଆତ୍ମହତ୍ୟା କରିଛନ୍ତି ନା ୟା ପଛରେ ଆଉ କଣ କାରଣ ରହିଛି, ସେ ନେଇ ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଥିଲେ ମଧ୍ୟ ମୃତ୍ୟୁର କାରଣ ଏଯାବତ ଅସ୍ପଷ୍ଟ ରହିଛି। ଯାହା ସୂଚନା ରହିଛି ଯେ ଗତ 17 ତାରିଖ ଦିନ ସେ ତାଙ୍କର ସମ୍ପର୍କୀୟଙ୍କର ଏକ ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ଜଗତସିଂହପୁରରୁ ବାହାରି ଆସିଥିଲେ ଏବଂ ତାପରେ ଆଉ ଘରକୁ ଫେରି ନଥିଲେ। ଏବଂ ଏରସମା ଥାନାରେ ଏନେଇ ମଧ୍ୟ ଅଭିଯୋଗ ହୋଇଥିଲା। ପରିବାର ଲୋକେ ଏକ ନିଖୋଜ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ତାଙ୍କ ବାଇକଟି 18 ତାରିଖ ଦିନ ବାରୁଣାବନ୍ତ ପାହାଡ଼ ପାଦଦେଶରୁ ଧାନମଣ୍ଡଳ ଫାଣ୍ଡି ପୋଲିସ ଯିଏ ରହିଥିଲେ ଠାବ କରିଥିଲେ ଏବଂ ବାଇକଟିକୁ ଯାଞ୍ଚ କଲା ପରେ ଏହା ଜଗତସିଂହପୁର ଅଞ୍ଚଳର ରହିଛି ଏରସମା ଥାନା ଅଞ୍ଚଳର ଯେ ସିଆରପିଏଫ ଯବାନ ସୂର୍ଯ୍ୟକାନ୍ତ କୁଅଁରଙ୍କର ବୋଲି ଜଣାପଡ଼ିଥିଲା ଏବଂ ପୋଲିସ ପରିବାର ଲୋକଙ୍କୁ ଖବର ଦେଇଥିଲା। ପରିବାର ଲୋକେ ଆଜି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଗତକାଲି ବାଇକଟି ଠାବ ହେବା ପରେ ପହଞ୍ଚିବା ପରେ ପୋଲିସ ଯାଜପୁର ରୋଡ ଏସଡିପିଓ ଯେ ରହିଛନ୍ତି ସଞ୍ଜୟ ପଟ୍ଟନାୟକଙ୍କ ନେତୃତ୍ୱରେ ସର୍ଚ୍ଚ ଅପରେସନ ପାହାଡ଼ରେ ଜାରି ରଖିଥିଲା। ଏପରିକି ଡ୍ରୋନର ମଧ୍ୟ ସହାୟତା ନିଆଯାଇଥିଲା। କିନ୍ତୁ ଆଜି ଏକ ଝୁଲନ୍ତା ଅବସ୍ଥାରେ ଏକ ଗଛରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପରିବାର ଲୋକେ ମଧ୍ୟ ଉପସ୍ଥିତିରେ ତାଙ୍କର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବଡ଼ଚଣା ମେଡିକାଲକୁ ପଠାଯାଇଛି। ତେବେ ମୃତ୍ୟୁର କାରଣ ଏଯାଏଁ ଅସ୍ପଷ୍ଟ ରହିଥିବା ବେଳେ ତାଙ୍କର ମୃତ୍ୟୁର କାରଣ ଖୋଜୁଛି ପୋଲିସ।
ଓକେ ଅବିନେଶ୍ୱର, ତାଙ୍କ ପରିବାର ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା କରାଯାଇଛି। ପରିବାର ଲୋକେ କ'ଣ କହୁଛନ୍ତି, ମାନସିକ ସ୍ଥିତି ତାଙ୍କର କ'ଣ ରହିଥିଲା ଏବଂ ଯେଉଁଠି ମୃତଦେହ ଉଦ୍ଧାର କରାଯାଇଛି ପାରିପାର୍ଶ୍ୱିକ ସ୍ଥିତି ବର୍ତ୍ତମାନ ସ୍ଥିତିରେ କ'ଣ ବୟାନ କରୁଛି?
ଦେଖିବେ, ମୃତଦେହ ଯୋଉ ଉଦ୍ଧାର ହେଇଛି ଏକ ଝୁଲନ୍ତା ଅବସ୍ଥାରେ ଗଛରୁ ତାଙ୍କ ମୃତଦେହଟି ପାହାଡ଼ର ଶୀର୍ଷ ପାଖାପାଖିରୁ ଉଦ୍ଧାର କରାଯାଇଛି। ପାଖରେ ତାଙ୍କର ପକେଟରେ ମୋବାଇଲ ମଧ୍ୟ ରହିଛି, ତାଙ୍କ ବ୍ୟାଗ ମଧ୍ୟ ସେଠାରେ ରହିଛି ଏବଂ ତାଙ୍କ ଜୋତା ପଡି ରହିଛି। କିନ୍ତୁ ବାଇକଟି ପାହାଡ଼ ପାଦଦେଶରେ ଥିଲା, ଯାହାକି ବଡ଼ଚଣା ପୋଲିସ ଉଦ୍ଧାର କରିଥିଲା। କିନ୍ତୁ ତାଙ୍କ ପରିବାର ଲୋକଙ୍କର ଯାହା ପ୍ରତିକ୍ରିୟା ନେଇଥିଲୁ, ସେ ଛୁଟିରେ ଆସିଥିଲେ, ଛୁଟିରେ ଆସିକି କିଛି ଜାଗା ବୁଲାବୁଲି କରିଥିଲେ ଏବଂ ତାଙ୍କ ସମ୍ପର୍କୀୟଙ୍କ ଘରକୁ ଏକ ଶୁଦ୍ଧିକ୍ରିୟାରେ ଯାଇଥିଲେ ଏବଂ ତାପରେ ସେ ଏ ଜାଗାକୁ କିପରି ଆସିଲେ ତାହା ଏଯାବତ କିଛି କୌଣସି ସୂଚନା ମିଳିନାହିଁ। ଏବଂ ଯାହା ପରିବାର ଭିତରେ ଯାହା ରହିଛି ତାଙ୍କର କୌଣସି ମନୋମାଳିନ୍ୟ ଯାହା ପରିବାର ଭିତରେ ଯାହା ରହିଛି ତାଙ୍କର କୌଣସି ମନୋମାଳିନ୍ୟ ନଥିଲା ବା ତାଙ୍କର ସେଭଳି କୌଣସି କାହା ସହିତ ଶତ୍ରୁତା ନଥିଲା ବୋଲି ଯାହା ପରିବାର ଲୋକେ ପ୍ରତିକ୍ରିୟା ଦେଇଛନ୍ତି। ଦୀପ୍ତି।
ଓକେ, ପରିବାର ଲୋକେ ବର୍ତ୍ତମାନ କାହାକୁ ସନ୍ଦେହ କରୁଛନ୍ତି କି ଯେ ଇଏ ପ୍ରକୃତରେ ଆତ୍ମହତ୍ୟା ନା ତାଙ୍କୁ ହତ୍ୟା କରାଯାଇଛି? ଯଦି ଆତ୍ମହତ୍ୟା, କାରଣ କ'ଣ? ଯଦି ହତ୍ୟା କରାଯାଇଛି, କିଏ ହତ୍ୟା କରିଥାଇପାରେ? ପରିବାର ଲୋକେ କିଛି ପ୍ରତିକ୍ରିୟା ବର୍ତ୍ତମାନ ସେଥିରେ ଦଉଛନ୍ତି?
ନିଶ୍ଚିତ ଭାବରେ କହିବା, ପରିବାର ଲୋକଙ୍କୁ ସେଭଳି ପ୍ରତିକ୍ରିୟା ମିଳିପାରି ନଥିଲେ ମଧ୍ୟ ତାଙ୍କର ଯିଏ ସମ୍ପର୍କୀୟ ରହିଛନ୍ତି ଏ ଘଟଣାର ଗୋଟେ ବିଧିବଦ୍ଧ ବା ତାକୁ ଗୋଟେ ତଦନ୍ତ କରିବାକୁ ସେମାନେ ଦାବି କରିଛନ୍ତି। କିଭଳି ତାଙ୍କର ଏଠାକୁ ଅବଶ୍ୟ ଆସିଲା ମୃତଦେହ, କିଭଳି ଏଠାରେ ଉଦ୍ଧାର ହେଲା, ସେ କିପରି ଏଠାକୁ ଆସିଲେ ଏବଂ ଏଠାକୁ ତାଙ୍କୁ କିଏ ଡାକିଥିଲା କି, ଏବଂ ଏସବୁ ତମାମ ଘଟଣାର ସେ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ। ଦୀପ୍ତି।
ଯେହେତୁ ଜଙ୍ଗଲ ପାହାଡ଼ ଅଞ୍ଚଳ ରହୁଛି ଅବିନେଶ୍ୱର, ଆଖପାଖରେ ସିସିଟିଭି ବି ନଥିବ, ପୋଲିସ ପାଇଁ ଇଏ ଟିକେ ଚ୍ୟାଲେଞ୍ଜିଂ ହେଇପାରେ।
ନିଶ୍ଚିତ ଭାବରେ ଗତକାଲିଠାରୁ ଯେତେବେଳେ ବାଇକଟି ଉଦ୍ଧାର ପରେ ପୋଲିସ ଜାଣିବାକୁ ପାଇଥିଲା ଏଟା ସିଆରପିଏଫ ଯବାନ ସୂର୍ଯ୍ୟକାନ୍ତ କୁଁୱରଙ୍କର, ଯାହା ଯିଏକି ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅଞ୍ଚଳ ସୋମପୁର ଗାଁର ସିଆରପିଏଫ୍ ଯବାନ, ଯିଏକି ଛୁଟିରେ ଆସିଥିଲେ ଏବଂ ବାଇକ୍ଟି ତାଙ୍କର ଜାଣିବା ପରେ ପରିବାର ଲୋକେ ଯେତେବେଳେ କାଲି ଘଟଣାସ୍ଥଳରେ ଆସିକି ପହଞ୍ଚିଥିଲେ ଏବଂ ପୋଲିସର ସହାୟତା ନେଇଥିଲେ, ପୋଲିସ ସେତେବେଳେ ସର୍ଚ୍ଚ ଅପରେସନ ଜାରି ରଖିଥିଲା ଏବଂ ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଡ୍ରୋନ୍ ସହାୟତାରେ ପାହାଡ଼ ଉପରେ ଡ୍ରୋନ୍ ଉଡ଼ାଇଥିଲା ତାଙ୍କୁ ଖୋଜିବା ପାଇଁ, କିନ୍ତୁ କାଲି କୌଣସି ତାଙ୍କର ପତ୍ତା ମିଳିନଥିଲା। ପୋଲିସ ପାଇଁ ଏହା ବଡ଼ ଗୋଟେ ମଧ୍ୟ ଚ୍ୟାଲେଞ୍ଜିଂ ଥିଲା। କିନ୍ତୁ ଆଜି ପାହାଡ଼ର ପାଖାପାଖି ଶୀର୍ଷ ଭାଗ ଦିଗରୁ ଏକ ଗଛରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ନିହାତି ଭାବରେ ପୋଲିସ ଏହା ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଏବଂ ପୋଲିସ ଏ ଦିଗରେ ମଧ୍ୟ ବିଭିନ୍ନ ସାଇଣ୍ଟିଫିକ ଟିମ୍ର
ବିଲକୁଲ, ଇଏ ଡେଥ୍ ସସ୍ପେନ୍ସର ଯୋଉ ରହସ୍ୟ ରହିଛି, ରହସ୍ୟ ଭେଦିବା ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ, ନିହାତି ଭାବରେ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି ଏବଂ ପରବର୍ତ୍ତୀ ସମୟରେ ନଜର ରହିବ ଇଏ ପୁରା ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯାଜପୁର ଆମ ରିପୋର୍ଟର ଅଭିନେଶ୍ୱର ଶତପଥୀ ସିଧାସଳଖ ଆମ ସହ ସୂଚନାରେ ଯୋଡ଼ି ହୋଇଥିଲେ।